ଜୟ ଜଗନ୍ନାଥ, ନମସ୍କାର। ଟେଷ୍ଟ ଅଫ୍ ପୁରୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ କରିବା କାଙ୍କଣର ଗୋଟିଏ ରେସିପି, କାଙ୍କଣ ପକୋଡ଼ା। ଏଇ କାଙ୍କଣକୁ ସାଧାରଣତଃ କେହି ଖାଇବାକୁ ଭଲ ପାଆନ୍ତି ନାହିଁ, କିନ୍ତୁ ଏଭଳି ଗୋଟିଏ ରେସିପି କରିବା ଯାହାଫଳରେ କି ସମସ୍ତେ ଖାଇବାକୁ ଭଲ ପାଇବେ। ଏହି କାଙ୍କଣ ଖାଇଲେ, କାଙ୍କଣକୁ ମୁଁ ଅଧା ସିଝେଇ ନେଇଛି, ଗୋଲ ଗୋଲ କାଟି ସିଝେଇ ନେଇଛି। ଏହାପରେ ଗୋଟେ ବାଉଲରେ କିଛି ବେସନ, କିଛି ଚାଉଳ ଚୁନା, କିଛି ଜିରା ଲଙ୍କା ଗୁଣ୍ଡ, କିଛି ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଖାଇବା ସୋଡ଼ା ଆଉ ଚିଲି ପାଉଡ଼ର। ଟିକେ ପାଣି ଦିଅନ୍ତୁ। ଏହାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଏଇ ବ୍ୟାଟରଟି ଏମିତି କରିବେ ଯେପରିକି ବେଶୀ ପାଣି ହେବନି କି ବେଶୀ ବହଳା ମଧ୍ୟ ହେବନି। ଏଥର ଆମର ବ୍ୟାଟରଟି ପ୍ରସ୍ତୁତ ହେଇଗଲା। ଏଥର କାଙ୍କଣ ଗୁଡ଼ିକ ଭଲ ଭାବରେ ବୁଡ଼େଇ ନିଅନ୍ତୁ। ପ୍ୟାନ୍ ବସାନ୍ତୁ, ତେଲ ତାତିଲାଣି, ଏଥର ପକାନ୍ତୁ। ଏଇଭଳି ବ୍ୟାଟରରେ ଆଳୁ ଛାଣି ପାରିବେ, କଦଳୀ ଛାଣି ପାରିବେ, ପୋଟଳ ମଧ୍ୟ ଛାଣି ପାରିବେ, ବାଇଗଣ ମଧ୍ୟ ଛାଣି ପାରିବେ। ସବୁ ଛାଣିକିରି ଖାଇପାରିବେ, ବହୁତ ଭଲ ଲାଗିବ। ଏହାକୁ ହାଇ ଫ୍ଲେମ୍ରେ କରନ୍ତୁ। ପକାଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଛାଣନ୍ତୁ। ଏଥର ଆକୁ ଲେଉଟେଇ ଦିଅନ୍ତୁ। ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ କରନ୍ତୁ। ଡିପ୍ ଫ୍ରାଏ ଟିକେ କରନ୍ତୁ, ମୁସମୁସ ଲାଗିବ। ଏହି ବ୍ୟାଟରରେ ଆପଣ ଚାହିଁଲେ ଅଦା ରସୁଣ ଛେଚିକି ମଧ୍ୟ ଦେଇପାରିବେ। କାଙ୍କଣର ଉପକାରିତା ବହୁତ କିଛି। ଏହା ବ୍ଲଡ ସୁଗାର ଲେବଲକୁ କମାଇଥାଏ ଓ ବ୍ଲଡ ପ୍ରେସର ମଧ୍ୟ ମେଣ୍ଟେନ୍ କରେ। ବହୁତ ହେଲ୍ଦି ପରିବା, ପ୍ରୋଟିନ୍, ଫାଇବର, ମିନେରାଲରେ ଭରପୁର, କ୍ୟାଲୋରି ମଧ୍ୟ ବହୁତ କମ୍। କାଙ୍କଣ ପକୋଡ଼ା ଆମର ହେଇଗଲାଣି। ଦେଖନ୍ତୁ, ଭଲ ଭାବରେ ଏମିତି ତେଲରୁ ଛାଣି ଆଣନ୍ତୁ। ଆଳୁକୁ ମଧ୍ୟ ବୁଡ଼େଇକି ଛାଣି ପାରିବେ। ଆଳୁକୁ ଛାଣିଲେ ଟେଷ୍ଟ ବି ଲାଗିଥାଏ। ଏହି ପକୋଡ଼ାକୁ ଗରମ ଭାତରେ ଖାଇପାରିବେ, ପଖାଳ ଭାତରେ ମଧ୍ୟ ଖାଇପାରିବେ, ସାଇଡ଼୍ ଆଇଟମ୍ କରି ଖାଇପାରିବେ, ସ୍ନାକ୍ସରେ ମଧ୍ୟ ଖାଇପାରିବେ। ଏ ଖାଇବାକୁ ବହୁତ କ୍ରିସ୍ପି ଲାଗିଥାଏ, ଟେଷ୍ଟି ଲାଗିଥାଏ। ବ୍ରାଉନ୍ କଲର୍ ହୋଇଗଲାଣି। ଏଥର ଆମେ ଆଳୁ ପକୋଡ଼ାକୁ ଛାଣିଦେବା। ମୁଁ ଏଇ ବ୍ୟାଟରରେ ପୋଟଳ ମଧ୍ୟ ବୁଡ଼େଇ ରଖିଛି, ଆକୁ ବି ଛାଣିଦେବା। ପୋଟଳ ଗୁଡ଼ିକ ଆମର ହେଇ ଆସିଲାଣି, ଏଥର ଛାଣିଦେବା। ଆମର ଏଥର ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ପକୋଡ଼ା। ଏହି ରେସିପି ଯଦି ଭଲ ଲାଗେ, ଲାଇକ୍ ଓ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।